ବଳିଆପଣ୍ଡା ରେ ଶାରୀରିକ ଅକ୍ଷମ ଯୁବତୀ ଙ୍କ ସାମୁହିକ ବିବାହ କାର୍ଯ୍ୟ ସଂପନ୍ନ। ଆଜି ବଳିଆପଣ୍ଡାଠାରେ ଶ୍ରୀକ୍ଷେତ୍ର ଭିନ୍ନକ୍ଷମ ସେବା ସଂଗଠନ ତରଫରୁ ଶାରୀରିକ ଅକ୍ଷମ ଯୁବତୀଙ୍କର ସାମୂହିକ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ସଂସ୍ଥାର ନିର୍ଦ୍ଦେଶିକା ଗଜଲକ୍ଷ୍ମୀ ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ବୈଦିକ ରୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ତିନି ଯୋଡ଼ା ବର ତାଙ୍କ ବନ୍ଧୁବାନ୍ଧବଙ୍କ ସହିତ ଆସି କନ୍ୟାଙ୍କ ସହିତ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଆନନ୍ଦ ଉଲ୍ଲାସରେ ଆତ୍ମହରା ହୋଇ ସଂସ୍ଥାର ସମସ୍ତ ଅନ୍ତେବାସୀ ଉକ୍ତ କାର୍ଯ୍ୟକୁ ଉପଭୋଗ କରିଥିଲେ। ସିଡବ୍ଲ୍ୟୁଡିସିର ଚେୟାରମ୍ୟାନ୍ ମେଜର ଡାକ୍ତର କଳ୍ପନା ଦାସ ଉପସ୍ଥିତ ରହି ବର କନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସୁମିତ୍ରା ଦାସ ଓ ଲଲାଟେନ୍ଦୁ ମିଶ୍ର ଓ କମଳ କୁମାର ଦାସ ଅତିଥି ଭାବେ ଯୋଗ ଦେଇଥିଲେ।
ବାବୁ, ଧରିବଟି ସବୁ ଜିନିଷ।
ପୁରୀ ଲୋକାଲ ନାଗରାଜ।
ପାଖେଇଲା ପାଖେଇଲା ଟିକେ।
କ୍ୟାମେରା ଫ୍ୟାମେରା ନାହିଁ।
ଆଜ୍ଞା, ଆପଣଙ୍କ ନାଁ ଆଉ ପରିଚୟ ଦିଅନ୍ତୁ।
ମୋ ନାଁ ରୀତା ସାହୁ। ମୋର ଗଞ୍ଜାମ ଡିଷ୍ଟ୍ରିକ୍ଟ, ମୋର ବଳିଆ ବଡ଼ ଖଇଡ଼ା ମୋ ଗାଁ। ମୁଁ ନା ଗୋଟେ ହଷ୍ଟେଲରେ ରହୁଥିଲି। ଗଜଲକ୍ଷ୍ମୀ ମ୍ୟାଡ଼ାମ୍ ମୋତେ ସେଇଠିକି ଆସିକି
ଆପଣ ଯେଉଁ ଏଠି ଅଛନ୍ତି, ଆପଣ ଗଜଲକ୍ଷ୍ମୀ ମ୍ୟାଡ଼ାମଙ୍କ ଅଣ୍ଡରରେ ଅଛନ୍ତି, ଆପଣ ସେ ଆପଣଙ୍କୁ କ'ଣ ସମ୍ମାନ ଦେଇଛନ୍ତି ଆଉ କ'ଣ କେମିତି ବିବାହ କରୁଛନ୍ତି?
ମୋତେ କି ରହିବାକୁ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଆମତି ରହିକିରି ବହୁତ ଝିଅ ଭଳିଆ ବହୁତ ସମ୍ମାନ ଦିଅନ୍ତି ଆଉ ଏମିତି ଆମ ବାହାଘର ବି ଠିକ୍ କରିଛନ୍ତି, ଏମିତି ବାହା ବି କରାଉଛନ୍ତି।
ଏଥିରେ ଆପଣଙ୍କର ମନ୍ତବ୍ୟ କ'ଣ? ମାନେ ଆପଣଙ୍କର ଏଥିରେ ବିବାହ କଲେ ଆପଣ ଖୁସି ରହୁଛନ୍ତି ନା କେମିତି କ'ଣ ଆପଣଙ୍କୁ ପ୍ରେସର ଦିଆଯାଉଛି?
ନାଇଁ, ଖୁସି ଅଛି, ପ୍ରେସର ନାହିଁ ଆମ ପାଇଁ।
ଇଏରେ ଆସିବା ପାଇଁ ମୋତେ ନା କ'ଣ ପେପର ପାଇଁ ନା କ'ଣ? ଆଉ ପୁଣ୍ୟ କ'ଣ ହେଇଗଲା ନା ହେଇନଥିବ?
ନମସ୍କାର। ରତସେ କୁସୁମଶ୍ୟାମା ପଦ୍ମାକ୍ଷಂ ପିତବାସକଦମ୍ବ ମାଳିନୀ କୃଷ୍ଣಂ ଧ୍ୟାୟତା ନାସ୍ତି ଦୁର୍ଗତି। ନମସ୍କାର।